ଆସୁଛି ଗଣେଶ ପୂଜା। କମିଶନରେଟ୍ ପୋଲିସ ପକ୍ଷରୁ କଟକ ସାରଳା ଭବନରେ ପ୍ରସ୍ତୁତି ବୈଠକ। ଡିଜେ ଉପରେ ଲାଗିଲା କଟକଣା। ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ନେଇ ଆଲୋଚନା। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଟାସ୍କଫୋର୍ସର ପ୍ରଥମ ବୈଠକ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ସଦସ୍ୟଙ୍କ ସହ ଆଲୋଚନା। ସେପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦରୁ ଅସିତ ତ୍ରିପାଠୀଙ୍କ ଇସ୍ତଫା। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। ଓଡ଼ିଶାରେ ବି ହନ୍ତସନ୍ତ ହେଲେ ରୋଗୀ। ଡାକ୍ତରଙ୍କ ସୁରକ୍ଷା ପାଇଁ କମିଟି ଗଠନ ନେଇ ଘୋଷଣା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ଇଣ୍ଟରନ୍ୟାସନାଲ ଲିଙ୍କ। ବାଂଲାଦେଶରେ ବସି ଅପରେଟ୍ କରୁଥିଲା ମାଷ୍ଟରମାଇଣ୍ଡ ଆସାଦୁର ଜମାନ। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟ ଦେଶରୁ ଆସୁଥିଲା କଲ୍। ସାଇବର ଫ୍ରଡ୍, ଆତଙ୍କବାଦୀ ଏବଂ ଅନ୍ୟ ଅପରାଧ ପାଇଁ କରାଯାଉଥିଲା ବ୍ୟବହାର। ଅଧିକ ଖୋଳତାଡ଼ ଚଳାଇଛି ପୋଲିସ।